Friends, good morning, welcome to my YouTube vlog. ଆଜି ହେଉଛି ମାନେ କ'ଣ କି ଗୁରୁବାର, ଆଜି ହେଉଛି ମାଣବସା ଗୁରୁବାର। ଆଜି ମାନେ ମୁଁ କିଛି କାମ ଏବେ କରିନି, ଖାଲି ରୋଷେଇ କାମ ପୁରା ଫାଇନାଲ୍ ହେଇଯାଇଛି। ମୋର ତ ମାନେ ଆଜି ପୁରା ଉପାସ। ଆଜି ମାନେ ମୁଁ ମାଣ ବସେଇବି। ମୋ ଶ୍ୱଶୁର ଯାଇଥିଲେ ଆମ ପୁରୁଣା ଘରକୁ, ସେ ଆଣିଦେଇଛନ୍ତି ଖଟୁଲି। ଏଇଟା ଆମ ଖଟୁଲି। ମାନେ ମୋ ଶାଶୁ ଯେତେବେଳକୁ ଥିଲେ, ସେ ମାନେ ଏଇଥିରେ ପୂଜା କରୁଥିଲେ। ତ ଏବେ ତ ମୋ ଶାଶୁ ନାହାନ୍ତି, ଏବେ ମାନେ ଆମେ ସବୁ ବୋହୂ ହେରିକା କରୁଛୁ। ତ ମୋ ସାନ ଯା ଅଛି, ମାନେ ଆମ ପୁରୁଣା ଘରେ ସେ ଅଛି, ମୁଁ ଏବେ ନୂଆ ଘରକୁ ପଳେଇ ଆସିଛି। ମୋ ଶ୍ୱଶୁର ଯାଇକି ମୋତେ ଆଣିଦେଇଛନ୍ତି ଖଟୁଲିଟେ। ମୁଁ ଆଜି ମାନେ ମାଣ ବସେଇବି ୟା ଉପରେ। ଆଉ ଦେଖିବା କ'ଣ କ'ଣ ଆଣିଛନ୍ତି। ଇଏ ହେଉଛି ଅରୁଆ ଚାଉଳ, ଅରୁଆ ଚାଉଳ। ଆଉ ଏଇଠି ମାନେ ସବୁ ଗୁଆ, ହଳଦୀ, କ'ଣ କ'ଣ ସବୁ ଦୀପ କ'ଣ କ'ଣ ଅଛି ୟା ଭିତରେ, ମାନେ ସବୁ ଆଣିଦେଇଛନ୍ତି। ଆଉ ଏବେ ମାନେ ଟ୍ୟୁସନକୁ ପିଲା ପଳେଇ ଆସିଛନ୍ତି, ଚାରିଜଣ ଆସିଛନ୍ତି ଆଜି। ପିଲା ଟିକେ ହାଇ କରିଦେଲ ରେ। ତ ଆଜି ହେଉଛି ମାନେ ଗୁରୁବାର। ଆଜି ତ ପିଲାଙ୍କୁ କିଛି ମାନେ ଏମିତି ପନିସମେଣ୍ଟ ଭିଡ଼ିଓ କରିହେବନି। ମାନେ ଆଜି ଗୁରୁବାର, ପିଲାଙ୍କୁ କିଛି ବାଡ଼େଇ ହେବନି, କିଛି ନୁହଁ, ଭଲ ନୁହଁ। ଗୁରୁବାର ପିଲାଙ୍କୁ ବାଡ଼େଇବାଟା କିଛି ଠିକ୍ ନୁହଁ, ଉଚିତ ନୁହଁ। ଆଜି ଯାହା ହେବ ଖାଲି ମୁଁ ଏମିତି ପଢ଼େଇକି ମାନେ ଛାଡ଼ିଦେବି ପିଲାଙ୍କୁ। ଆଉ ଦେଖିବା ତୁ କ'ଣ ଲେଖିଛୁ। କ'ଣ ଲେଖିଛୁ ପଢ଼ିଲୁ?
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ଋ, ଋ, ଏ,
ଐ। ତାପରେ ଲେଖ ଏଠି ଓ ଓ, ଏଠି ଲେଖ ଓ ଓ। ହଇ ତୁ ଚେଣି, ତୁ କ'ଣ ଲେଖିଛୁ ରେ? ତୁ ପଢ଼, ତୁ କ'ଣ ଲେଖିଛୁ?
ଆ।
ସେଟା
ହର୍ଷେଇ, ଦୀର୍ଘଇ, ହର୍ଷ।
ଜୋର ଜୋର ପଢ଼ୁନୁ। ହଁ, ହର୍ଷ, ତାପରେ କ'ଣ?
ଦୀର୍ଘ।
ସେଇଟା କ'ଣ? ତୁ ଡରୁଛୁ କି? ତୁ ଆସ୍ତେ ଆସ୍ତେ ପଢ଼ୁନୁ।
ଦୀର୍ଘ।
ଆରେ ଏଇଟା ତ ହର୍ଷ, ଏଇଟା ହେଉଛି ଦୀର୍ଘ, ସେଇଟା କ'ଣ? ରୁ।
ରୁ।
ତୁ ବହି ଦେଖ, ମୁଁ ପଢ଼େଇ ଦଉଛି। ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ।
ଅ, ଆ, ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଓ, ଔ।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ, ରୁ, ରୁ, ଏ, ଐ, ଔ, ଔ।
କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ।
କ, ଖ, ଗ, ଘ, ୱ, ଚ, ଛ, ଜ, ଝ, ନ୍ୟ।
ଇଏ ମାନେ ନ୍ୟ ଯେତେ ଶିଖିଛି, ତ ତାକୁ ମାନେ ଅଧିକ ଆଉ କିଛି ପଢ଼େଇବାଟା ଠିକ୍ ନୁହଁ। ଦେ। ହଉ, ଏଇଟା କ'ଣ ଲେଖିଛୁ? ଆଉଥରେ ପଢ଼ିଲୁ।
ଅ, ଆ, ହର୍ଷେଇ, ଦୀର୍ଘଇ, ହର୍ଷଉ, ଦୀର୍ଘ।
ହଁ। ହଁ। ତାପରେ ତୁ ସବୁ ପାଠ କ'ଣ ପାଇଁ ଭୁଲି ଯାଇଛୁ? କ'ଣ ପାଇଁ ସବୁ ପାଠ ଭୁଲି ଯାଇଛୁ? ଓ ଚେଣି, ତୁ କ'ଣ ପାଇଁ ସବୁ ପାଠ ଭୁଲି ଯାଇଛୁ ରେ? ଦେ, ମୁଁ ଆଉଥରେ ଲେଖିଦେବି, ଦେ।
ଅ, ଔ, କ, ଖ, ଗ, ଘ, ङ, ଛ, ଛ, ଜ, ଝ, ଞ, ଟ, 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 ଦ, ତ, ତ, ତ।
ସେଟା କ'ଣ? ଧ।
ଦ, ନ, ପ, ଫ, ବ, ଭ।
ମ।
ମ, ଜ, ଟ।
ଏଟା କ'ଣ? ଳ।
ଳ, ମ।
ତାଲବେଶ, ମୂର୍ଦ୍ଧନ୍ୟ ଷ, ଦନ୍ତେଶ।
ତାଲବେଶ,
ହଁ।
ହ।
କ୍ଷ।
କ୍ଷ।
ହଁ।
ଳ।
ୟ।
ୟ।
ଲ।
ଲ।
ଏଟା କ'ଣ?
ଏ, ବି, ସି, ଡି।
ଏବେ ତ ମାନେ ମୁଁ ପିଲାଙ୍କୁ କିଛି ପଢ଼େଇ ଦେଲି। ଆଜି ମୁଁ ବିଶେଷ କିଛି ପଢ଼େଇନି। ତ ମାତ୍ର ଚାରିଜଣ ପିଲା ଆସିଛନ୍ତି, ଚାରିଜଣ ପିଲାଙ୍କୁ ଯାହା ପଢ଼େଇବା କଥା ମୁଁ ଏବେ ପଢ଼େଇ ଦେଇଛି। ତ ଏ ପିଲାଟା ଏବେ ମାନେ ବହୁତ କିଛି ସବୁ ପାଠ ଭୁଲି ଯାଇଛି। ତ ତାକୁ ତା ଗାର୍ଡ଼ିଆନ୍ ବି ମାନେ ଠିକ୍ସେ ଟିକେ ଦେଖୁନାହାନ୍ତି କିଛି ନୁ ତାକୁ। ମୁଁ ଦେଖିବା, ତୁ ଆଉ କ'ଣ ଲେଖିଲୁ?
ଏବେ ମାନେ ମୁଁ ଟ୍ୟୁସନ୍ ଛୁଟି କରିବି। ଟ୍ୟୁସନ୍ ଛୁଟି କରିସାରିଲା ପରେ ମୋ ଘର ମାନେ ଧୁଆଧୁଇ ହେବ, ଆଜି ଗୋବର ଦିଆହେବ। ମାନେ ଏବେ ଟାଇମ୍ ଆସିକି ହେଲାଣି 9:30। ଟାଇମ୍ ଆସିକି 9:30 ହେଲାଣି। ଆଉ ମାନେ କେତେ ଆହୁରି ମୋର କାମ ଅଛି। ଏବେ ଅରୁଆ ପୁଣି ରୋଷେଇ ହେବ। ମାନେ ଅଲଗା ସବୁ ଉଷୁନା ରୋଷେଇ ସରିଯାଇଛି, ଏବେ ଅରୁଆ ରୋଷେଇ ହେବ ମୋ ପାଇଁ। ମାନେ ପୂଜା ସରିଲା ପରେ ଖିଆ ହେବ। ଏବେ ମାନେ ମୁଁ ଟିକେ ମାନେ କିଛି ଆହୁରି ଘର ଫର ଧୁଆଧୁଇ କରିବି। ଏବେ ଟ୍ୟୁସନ୍ ମୁଁ ଛୁଟି କରିଦେଉଛି। ଏବେ ମାନେ ଘର ଫର ସବୁ ମାନେ ଦୁଇଟା ରୁମ୍କୁ ଏବେ ପୁରା ମାନେ ପୋଛି ଦେଇଛି। ଆଉ ଏବେ ମାନେ ରୋଷେଇ ରୁମ୍କୁ ମାନେ ଏବେ ଗୋବର ଦିଆହେବ, ଲିପା ହେବ ଏବେ। ତାପରେ ଆହୁରି ଫାଇନାଲ୍ ଆହୁରି କେତେ କାମ ଅଛି ବାକି। ମୋତେ ପତଳାରେ ମାନେ ଗୋବର ଲିପିବା ପାଇଁ ମୋତେ ଭଲ ଲାଗେ। ଫାଇନାଲି ମୋ ଗୋବର ଦେଇ ମୁଁ ପୁରା ସାରିଦେଲିଣି। ଏତିକି ସବୁ ମାନେ ପୁରା ଫାଷ୍ଟ ଲାଷ୍ଟ ମୁଁ ଦେଇଦେଇଛି ଏବେ ଗୋବର। ଏବେ ମାନେ ଏଇ ରୁମ୍କୁ ଧୁଆ ହେବ, ଏପଟେ ଏଇ ରୁମ୍ ଧୁଆ ହେବ, ଏ ବାରଣ୍ଡା ପୁରା ମାନେ ଧୁଆ ହେବ। ତାପରେ ଏ ବାହାରେ ପୁଣି ଆଉ ଥରେ ଖତ ଲିପା ହେବ। ଆହୁରି କେତେ କାମ ମୋ ବାକି ଅଛି। ଏବେ ମାନେ ଏଇ ବାରଣ୍ଡାକୁ ଏବେ ମାନେ ମୁଁ ଧୋଇବି। ଟାଇମ୍ ଆସିକି ହେଲାଣି 10:30। ଏବେ ମାନେ ମୋ ସବୁ କାମ ସରିଗଲା। ଏବେ ଯାଉଛି ମୁଁ ଗାଧେଇବି। ଟାଇମ୍ ଆସିକି 11ଟା ହେଲାଣି। ଆଜି ହେଉଛି ମାନେ ଆଜି ଗୋଟେ ହିଁ ପାଳି ମାଣବସା ହେବ, କାହିଁକି ନା ଆସୁଛି ଗୁରୁବାରଠୁ ଯେଉଁ ଶରଣ ପଶିବ। ଆଜି ଯାହା ହେବ, ଆଜି ଗୋଟେ ପାଳି ହିଁ ମାଣବସା ହେବ। ମୁଁ ଯାଉଛି ଏବେ ଗାଧେଇ ଦେବି। ଗାଧେଇ ଆସି ସାରିଲା ପରେ ଆଉ କ'ଣ କ'ଣ ଭିଡ଼ିଓ କରିବି ଆପଣମାନଙ୍କୁ ମୁଁ ନିଶ୍ଚିତ ଦେଖେଇଦେବି। ଏବେ ମାନେ ମୁଁ ଗାଧେଇକି ପୁରା ମାନେ ପଳେଇ ଆସିଛି। ଏବେ ଚାଉଳ ଗ୍ରାଇଣ୍ଡିଙ୍ଗ ହେବ, ଏବେ ମାନେ ଝୁଟି ପକା ହେବ। ମୁଁ ଝୁଟି ପକେଇଲେ ଆପଣମାନଙ୍କୁ ଦେଖେଇଦେବି ମୁଁ କେମିତି କ'ଣ ଝୁଟି ପକଉଛି। ଆଗ ମାନେ ଠାକୁର କତିରେ ଝୁଟି ପକା ହେବ। ଏବେ ମାନେ ମୋ ଝୁଟି ପୁରା କମ୍ପ୍ଲିଟ୍ ହେଇଗଲା, ଝୁଟି ଦେଇ ସାରିଦେଇଛି। ଏବେ ମାନେ ଖଟୁଲିରେ ବି ଝୁଟି ପୁରା ପକାଇ ଦେଇଛି, ଚାରି ସାଇଡ଼ରେ ଦେଇଦେଇଛି। ଏବେ ଝୁଟି ଏମିତି ସବୁ ଝୁଟି ପକା ହେଇଛି। ଏବେ ମାନେ ମୋ ଏଇ ଯେଉଁ ମାଣ ଯେଉଁଥିରେ ଧାନ ବସିବ, ତାକୁ ବି ମାନେ ଝୁଟି ପୁରା ପକାଇ ଦେଇଛି ତା ଉପରେ। ସରି, ମୁଁ ତ ସେତେବେଳକୁ ମାନେ ଯେଉଁ ଦେଖେଇଥିଲି, ମୁଁ ଝୁଟି ପକାଇବାର ଦେଖେଇଥିଲି, କିନ୍ତୁ ମୋ ମୋବାଇଲରେ ମାନେ ଷ୍ଟୋରେଜ୍ ପୁରା ଫୁଲ୍ ଥିଲା। ମୁଁ ଆଉ କିଛି ମାନେ ଭିଡ଼ିଓ କରିପାରିଲିନି, ବହୁତ ବ୍ୟସ୍ତ ଥିଲି। ମୁଁ କେମିତି କ'ଣ ମାଣ ବସେଇଛି ଆପଣମାନଙ୍କୁ ମୁଁ ଦେଖେଇ ପାରିଲିନି। ଦେଖନ୍ତୁ ମୁଁ କେମିତି ମାଣ ବସେଇଛି। ଏବେ ତ ମାନେ ଟିକେ ଲାଇଟ୍ କ୍ଲିୟର ଆସୁନି ରୁମ୍କୁ। ସବୁ ମାଣ ବସେଇଛି ଠାକୁର କତିରେ। ଏବେ ମାନେ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ମାନେ ମୋ ଗଛରେ ଏବେ ପାଣି ଫାଣି ସବୁ ଦିଆହେବ। ଆଉ ଏପଟେ ସବୁ ବାହାରେ ଏମିତି ସବୁ ଝୁଟି ଦିଆହେଇଛି। ମୋ ଝିଅ କେମିତି କ'ଣ ଝୁଟି ପକେଇଛି। ଏବେ ମାନେ ବାଡ଼ିକୁ ଯିବି। ଆଜି ଶାଗ ମଞ୍ଜି ଆଉ ଗୋଟେ ବିଲ କିଆରି କରିକି, ମାନେ ଗୋଟେ ଛୋଟ ବିଲଟେ କରିକି ତାକୁ ମାନେ ଭାଗ ଭାଗ କରିକି ଛୋଟ ଛୋଟ କିଆରି କରିକି ଦିଆହେବ। ଆଜି ଶାଗ ମଞ୍ଜି ବୁଣା ହେବ। ଏବେ ମାନେ ମୁଁ ପୁରା ବାଡ଼ିକୁ ପଳେଇ ଆସିଛି। ଏବେ ମାନେ ଆଉ ଗୋଟେ ବିଲଟେ କରିଛି ଏଠି ଶାଗ ମଞ୍ଜି ଦେବା ପାଇଁ। ଦେଖନ୍ତୁ ମୁଁ କେମିତି କ'ଣ ଶାଗ ମଞ୍ଜି ଦେଉଛି। ମାନେ ବାଲିରେ ଶାଗ ମଞ୍ଜି ପୁରା ମିଶାଇ ଦେଇଛି, ହେଲେ ଠିକ୍ସେ ଚାରି ସାଇଡ଼୍ରେ ପଡ଼ିବ। ଏମିତି ଏମିତି ସବୁ ଶାଗ ମଞ୍ଜିକୁ ପକାଇ ଦେଉଛି। ମୋତେ ଆସିନି, ଯେମିତି ଆସିଛି ମୁଁ ସେମିତି ପକାଇ ଦେଉଛି। ଶାଗ ମଞ୍ଜି ପକାଇ ସାରିଲା ପରେ ତା ଉପରେ ଟିକେ ଗୋବର ଦେଇଦେବା, ମାନେ ଶୁଖିଲା ଗୋବର ହେଲେ ମଞ୍ଜି ମାନେ ଠିକ୍ସେ ମାନେ ଗଛ ଠିକ୍ସେ ଶାଗ ଗଛରେ ଗୋବର ନହେଲେ ଶାଗ ଠିକ୍ସେ ବାହାରେନି।
ପଟେ ଯେଉଁ ଗୋଟେ ଶାଗଟେ ଦେଇଛି, ତ ସେଠି ଏବେ ମୁଞ୍ଜି ଗୁଡ଼ା ଟିକେ ଟିକେ ଗଜା ହେଲାଣି ଜଣା ପଡ଼ୁଛି। ତ ଶାଗ ମଞ୍ଜି ଦେଇଦେଇଛି, କିନ୍ତୁ ଆମର ମାନେ ଗୋବର ନାହିଁ। କିନ୍ତୁ ମୁଁ ଆଜି ଗୋବର ପୁରା ଚୋରି କରିକି ଆଣିଛି ଗୋଟେ ଜାଗାରୁ, କାହିଁକିନା ଆମର ତ ଗାଈ ନାହାନ୍ତି କି ବଳଦ ନାହାନ୍ତି। ମୁଁ ଆଜି ମାନେ ଜଣେ ମୋ ବଡ଼ମା ଶାଶୁ ହେବେ, ମାନେ ସେ ଆମ ନିଜ ବଡ଼ମା ଶାଶୁ ହେବେ, ତାଙ୍କ ଘର ପଛପଟୁ ମୁଁ ଏବେ ଗୋଟେ ବାଲ୍ଟି ଗୋବର ନେଇ ଆସିଥିଲି। ଏବେ ଗୋଟେ ବାଲ୍ଟି ଗୋବର ନେଇ ଆସିଥିଲି, ତାକୁ ଦେଇଦେଇଛି, ଆଉ 2ଟା ବିଲରେ ଦେଇଦେଇଛି। ଏବେ ମାତ୍ର ଏଇ ବିଲଟାରେ ହିଁ ଦେବି। ଆଉ ମାନେ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ମୁଁ କାହିଁକି ଗୋବର ଚୋରି କରିଛି ଆପଣମାନେ ବି ଜାଣିଥିବେ, କାହିଁକିନା ମୋ ଶାଗ ଗଛରେ ଏବେ ମାନେ ମୁଞ୍ଜି ଦେଉଛି, ଗୋବର ନଦେଲେ ସେ ଗଛ ହିଁ ହେବନି। ମୁଁ ସେଥିପାଇଁ ମାନେ ଗୋବର ଚୋରି କରିଛି। ସେଥିରେ ମାନେ କିଛି ଖରାପ ନୁହଁ, ମୁଁ ତାଙ୍କୁ କହିକି ଆଣିଛି, ମୁଁ ମାନେ ଚୋରି କରିନି କିଛି। ଚୋରି କରିକି ଆଣିବାଟା ବି ଟିକେ ମାନେ କିଛି ଠିକ୍ ନୁହଁ। ମୁଁ ତାଙ୍କୁ କହିଛି, ବଡ଼ମା, ମୁଁ 2ଟା ମାନେ ଗୋଟେ ବାଲ୍ଟି ଗୋବର ନେଉଛି ବୋଲି। ସେ କହିଲେ ନେଇଯା ଆପଣ, ମୁଁ ନେଇ ଆସିଛି। ମାନେ ସେଟା ଚୋରିର କଥାଟା ଯାଉନି। ବାଏ, ଏବେ ରଖୁଛି।